Hello all of you, welcome back to Adarsha Classes. ଆଜି ଆମେ ଷଷ୍ଠ କ୍ଲାସ୍ର ଅଷ୍ଟମ କ୍ଲାସ୍ର ଅବକାଶକାଳୀନ ଗୃହ କାର୍ଯ୍ୟର ଇଂଲିଶର କୋଶ୍ଚିନ୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଷଷ୍ଠ ଟୁ ଅଷ୍ଟମ କ୍ଲାସ୍ର ଇଂଲିଶର କୋଶ୍ଚିନ୍ ଡିସ୍କସନ୍ କରିବା। ତ ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି। ପ୍ରଥମ କୋଶ୍ଚିନ୍ ସେ କହିଛି, "Write 10 sentence about your school." ହେଲା, "Write 10 sentences about your school." ତୁମ ସ୍କୁଲ ବିଷୟରେ 10ଟି ବାକ୍ୟ ଲେଖିବା କହିଛି। ସେକେଣ୍ଡ କୋଶ୍ଚିନ୍ କ'ଣ କହିଛି? "Write 10 words in word chain form." Write 10 words in word chain form. Word chain ଫର୍ମରେ 10ଟି ୱାର୍ଡ଼ ଲେଖିବା କହିଛି। ତ ପ୍ରଥମଟା ଦେଖିବା। ପ୍ରଥମ କୋଶ୍ଚିନ୍ କ'ଣ କହିଛି ନା ନିଜ ସ୍କୁଲ ବିଷୟରେ 10ଟି ବାକ୍ୟ ଲେଖିବା କହିଛି। ହେଲା, "Write 10 sentences about your school." ପ୍ରଥମେ ଦେଖିବା ଆମ ସ୍କୁଲ ବିଷୟରେ 10ଟି ବାକ୍ୟ। ଦେଖ, ଲେଖିବ ପ୍ରଥମେ, "My school name is dash." ନିଜର ସ୍କୁଲର ନାମ ଏଇଠି ଲେଖିବ। ହେଲା, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହେଉ, ନହେଲେ ୟୁପି ସ୍କୁଲ ହେଉ କି ଏମ୍ଇ ସ୍କୁଲ, ଯାହା ବି, "My school name is dash", ଏଠି ସ୍କୁଲର ନାଁ ଲେଖିବ। ତାପରେ "My school is near my house", ମାନେ ଆମ ସ୍କୁଲଟି ଆମ ଘର ପାଖରେ ଅଛି। ହେଲା, "It is the best school in our district." ଆମ ଡିଷ୍ଟ୍ରିକ୍ଟ, ଆମ ଜିଲ୍ଲାରେ ଆମ ସ୍କୁଲ କ'ଣ ଯେ best school. "My school has a small play ground." ଆମ ସ୍କୁଲରେ କ'ଣ ଯେ ଗୋଟେ ଛୋଟିଆ ଖେଳ ପଡ଼ିଆ ଅଛି। 5 ନମ୍ବରରେ, "There are eight teachers in our school." ଆମ ସ୍କୁଲରେ ଆଠ ଜଣ ଟିଚର୍ ଅଛନ୍ତି। 6 ନମ୍ବରରେ, "I enjoy going to school every day." ପ୍ରତିଦିନ ସ୍କୁଲକୁ ଯିବାରେ ମୁଁ ଏନ୍ଜୟ କରୁଛି। ହେଲା, 7 number, "The teachers are good and loving." ଆମ ସ୍କୁଲର ଟିଚର୍ ମାନେ କ'ଣ ଯେ ଭଲ ଆଉ ବହୁତ ଭଲ ପାଆନ୍ତି। "My school has a big library." ଆମ ସ୍କୁଲରେ ବହୁତ ବଡ଼ ଲାଇବ୍ରେରୀ ଅଛି। ହେଲା, ତାପରେ "Our teachers teach us with great care and patience." ଆମ ଟିଚର୍ ମାନେ, ଆମ ଶିକ୍ଷକମାନେ ଆମକୁ କ'ଣ ଯେ ବହୁତ ଯତ୍ନର ସହିତ ଆଉ ଗୋଟେ ପେସେନ୍ସରେ ଆମକୁ ପାଠ ପଢ଼ାଉଛନ୍ତି। ତାପରେ "I love my school very much." ମୁଁ ଆମ ସ୍କୁଲକୁ ବହୁତ ଭଲ ପାଏ। ହେଲା, ଇଏ ଗଲା ଆମ ସ୍କୁଲ ବିଷୟରେ 10ଟି ବାକ୍ୟ। ବୁଝା ପଡ଼ିଲା ତ? ୟାକୁ ତୁମମାନେ ଲେଖିପାରିବ। ତାପରେ କ୍ୱେଶ୍ଚିନ୍ କ'ଣ କହିଥିଲା? "Write 10 words in word chain form." 10ଟି ward କ'ଣ ଯେ ୱାର୍ଡ଼ ଚେନ୍ ଫର୍ମରେ ଲେଖିବା କହିଛି। ୱାର୍ଡ଼ ଚେନ୍ ମାନେ କ'ଣ? ଦେଖ, ମନେକର ଏଠି ଆପଲ୍ ଅଛି, APPLE, apple ଅଛି। ଲାଷ୍ଟ ୱାର୍ଡ଼ଟା କ'ଣ ଅଛି? ଇ ଅଛି। ସରି, ଲାଷ୍ଟ ଆମର କ'ଣ ଯେ ବର୍ଣ୍ଣ କ'ଣ ଅଛି? ଇ ଅଛି। ତ ଇକୁ ନେଇ କ'ଣ ଯେ ଏଲିଫେଣ୍ଟ ଲେଖା, ELPHNT, elephant. Last କ'ଣ ଅଛି? ଟି ଅଛି। ଟିକି ନେଇ କ'ଣ ଲେଖା ହେଲା? ଟାଇଗର। ଲାଷ୍ଟ କ'ଣ ଅଛି? ଆର୍ ଅଛି। ଆର୍ ନେଇ କ'ଣ ଲେଖା ହେଲା? ରୋଜ୍। ଲାଷ୍ଟ କ'ଣ ଅଛି? ଇ ଅଛି। ଇକୁ ନେଇ କ'ଣ ଲେଖା ହେଲା? ଏଗ୍। ଲାଷ୍ଟ କ'ଣ ଅଛି? ଜି ଅଛି। ଜିକୁ ନେଇ କ'ଣ ଲେଖା ହେଲା? ଗନ୍। ହେଲା, ଇଏ ହେଉଛି କ'ଣ ଆମର ୱାର୍ଡ଼ ଚେନ୍ ଫର୍ମ। ବୁଝା ପଡ଼ିଲା ତ? ଦେଖ, ଏଇ ଟାଇପ୍ରେ ଲେଖିପାରିବ। ଓକେ, ଏଇ 10ଟି ୱାର୍ଡ଼କୁ ଲେଖିପାରିବ। ବୁଝା ପଡ଼ିଲା ତ? ଇଏ ଥିଲା ତୁମର ଇଂଲିଶର ଅବକାଶକାଳୀନ ଗୃହ କାର୍ଯ୍ୟର କୋଶ୍ଚିନ୍ ଆନ୍ସର୍। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଏଇ ପିଡିଏଫ୍ଟିକୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତେବେ www.odiastudyplus.comରେ, odiastudyplus.comରେ ଆଭେଲେବଲ୍ ଅଛି, ଯାଇକି ଡାଉନଲୋଡ଼ କରିଦିଅନ୍ତୁ। ଓକେ, ଗୁଗଲ୍ ଯିବେ, ଗୁଗଲରେ ସର୍ଚ୍ଚ କରିବେ www.odiastudyplus.com। Search କଲା ପରେ ଯେଉଁ ୱେବସାଇଟ୍ ଓପେନ୍ ହେବ, ସେଥିରେ ଏଇ ପିଡିଏଫ୍ଟିକୁ ଡାଉନଲୋଡ଼ କରିପାରିବ। ଓକେ, ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।